ରାଜ୍ୟର ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାରଙ୍କୁ 40 ଲକ୍ଷ ଘର ମଗାଯାଇଥିଲା, କିନ୍ତୁ ଆବଶ୍ୟକ ସଂଖ୍ୟକ ଘର କେନ୍ଦ୍ର ନ ଦେବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଆରମ୍ଭ କରିଛନ୍ତି, ଯାହାର ଅବଧି 2 ବର୍ଷ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି 2024 ସୁଦ୍ଧା ସମସ୍ତ କଚ୍ଚାଘରକୁ ପକ୍କାଘରରେ ପରିଣତ କରିବେ। ସେ ଦିଗରେ କାର୍ଯ୍ୟ ଚାଲିଥିବା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉନାହାନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ସାମିଲ କରାଯାଉଛି। ବର୍ତ୍ତମାନ ଉଭୟ ମୋ ଘର ପାଇଁ ଆବେଦନ ପ୍ରକ୍ରିୟା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କାର୍ଯ୍ୟାଦେଶ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଅନଲାଇନ୍ ମାଧ୍ୟମରେ ୱାର୍କ ଅର୍ଡର ପାଇପାରିବେ। ସ୍ୱଚ୍ଛତା ରକ୍ଷା ପାଇଁ ରାଜ୍ୟ ସରକାର ଏହି ବ୍ୟବସ୍ଥା କରିଥିବା ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି। ଶୀଘ୍ର ପ୍ରକ୍ରିୟା ଶେଷ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ତ କେନ୍ଦ୍ର ପାଖରେ 40 ଲକ୍ଷର ବ୍ୟବସ୍ଥା ଦେଇଥିଲୁ, 40 ଲକ୍ଷ ଲୋକଙ୍କୁ ଘର ଦେବା ପାଇଁ, ଗରିବ ଲୋକଙ୍କୁ। 40 ଲକ୍ଷକୁ ସେମାନେ ମନା କଲା ପରେ ଆମେ 20 ଲକ୍ଷ ଦେଲୁ। 20 ଲକ୍ଷ ଦେଲା ପରେ ତାକୁ ବି ମନା କଲା ପରେ 15 ଲକ୍ଷ ଦିଆହେଲା। 15 ଲକ୍ଷ ପରେ ସେଇ 15 ଲକ୍ଷ ଯେଉଁ ଦିଆହେଲା, ସେଇଥିରୁ 9,50,000 ସେମାନେ ଦେଲେ, ଯେଉଁଥିରେ କି ଫନି ହେଉଛି 1.5 ଲକ୍ଷ। ବାକି ଯେଉଁମାନେ ରହିଗଲେ, ଆଜି ସରକାର ଗରିବ ଲୋକଙ୍କୁ ଏବଂ ମଧ୍ୟବିତ୍ତ ପରିବାରକୁ ଘର ଯୋଗାଇ ଦେବା ପାଇଁ ନୂତନ କାର୍ଯ୍ୟକ୍ରମ, ଯାହା ଆଗରୁ ମୁଁ ଆପଣମାନଙ୍କୁ କହିସାରିଛି, ନେଇଛନ୍ତି, ଯେଉଁଥିରେ କି ମୋ ଘର ଯୋଜନା, ଯେଉଁଥିରେ କି 70,000ରୁ ଯେଉଁମାନେ କମ୍ ଟଙ୍କା ବି ଆଗରୁ ବି ପାଇଥିବେ ଆବାସ ଯୋଜନା ହେଉ କିମ୍ବା ଅନ୍ୟାନ୍ୟ ଯୋଜନାରେ, ତାହେଲେ ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆମର 2024 ସୁଦ୍ଧା ସମସ୍ତଙ୍କର ଛାତ ଘର ରହିବ ଏବଂ ଆଜିର ଏ ଯୋଜନାରେ ଯେହେତୁ ଆମେ ମଧ୍ୟବିତ୍ତ ପରିବାରକୁ ମଧ୍ୟ ସମ୍ପୃକ୍ତି କରିଛୁ ଏବଂ ମଧ୍ୟବିତ୍ତ ପରିବାର ସହିତ ଯାହାର ଗୋଟାଏ ଘର ଅଛି, ଗୋଟାଏ ଘରେ ଚଳିବାଟା ସମ୍ଭବପର ହେଉନାହିଁ, ତାକୁ ଆଉ ଏଡ଼ିସନାଲ୍ ଘର ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।